ଦର୍ଶକ ବନ୍ଧୁ, ଆପଣ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ନ ଦେଖିବା ଯାଏ ନିଜ ଆଖି ଉପରେ ବିଶ୍ୱାସ କରିପାରିବେ ନାହିଁ। ଆମେ ସମସ୍ତେ ଜାଣିଛେ ସାଧାରଣତଃ ମାଛ ବିହନ ଦେଇଥାଏ, ଯାହାକୁ ଆମେ ମଞ୍ଜି ବିହନ କହିଥାଉ, ଆଉ ସେଥିରୁ ଚୁନା ମାଛ ବା ମାଛ ଛୁଆ ହୋଇ ବଡ଼ ମାଛରେ ପରିଣତ ହୋଇଥାଏ। କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ବଡ଼ ମାଛର ଅଣ୍ଡା ଦେବା, ସେ ପୁଣି ବିହନ ନୁହେଁ, ବଡ଼ ବଡ଼ ଅଣ୍ଡା, ଯାହାକି ଦେଖିବାକୁ ବିଲକୁଲ କୁକୁଡ଼ା ଅଣ୍ଡା ବା କୌଣସି ପକ୍ଷୀର ଅଣ୍ଡା ପରି। କିନ୍ତୁ ଏହି ଭିଡ଼ିଓ ଆପଣ ଦେଖନ୍ତୁ, ଦଳ ଭିତରେ ଥିବା ଏହି ବଡ଼ ମାଛଟି କେଉଁପରି ନିଜ ପାଟିରୁ ଅଣ୍ଡା ବାହାର କରୁଛି। ଏହା ଆଶ୍ଚର୍ଯ୍ୟଜନକ କଥା ନିଶ୍ଚିତ। ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ନିଶ୍ଚିତ, କାରଣ ମାଛ ବିହନ ଦେବା କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ବଡ଼ ବଡ଼ ଅଣ୍ଡା କାହିଁକି ନା ଆମେ ସାଧାରଣତଃ ଜାଣିଛୁ ଏହିପରି ଅଣ୍ଡା କୁକୁଡ଼ା, ସାପ, କଇଁଚ ଓ କୌଣସି ପକ୍ଷୀ ଦେଇଥାନ୍ତି, ଯେଉଁଥିରୁ କିଛି ସମୟ ପରେ ସେହି ପ୍ରାଣୀର ଛୁଆ ଜନ୍ମ ନେଇଥାଏ। କିନ୍ତୁ ଏହିପରି ମାଛର ଅଣ୍ଡା ଦେବା ବଡ଼ ଅଜବ। ଆପଣ ଭିଡ଼ିଓଟି ଦେଖି ଜାଣିପାରୁଥିବେ ଏହା କୌଣସି ଏଡିଟିଂ ଭିଡ଼ିଓ ନୁହେଁ, କିନ୍ତୁ ଏହା ପଛରେ କେତେ ସତ ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାହିଁକି ନା ଏ ଭିଡ଼ିଓଟି ସମସ୍ତଙ୍କ ଆଖି ସାମ୍ନାକୁ ଆସିଥିଲା 2020 ମସିହା ଜୁନ୍ ମାସରେ। ଏହି ଭିଡ଼ିଓ ଦେଖି ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଦେଖନ୍ତୁ। Bureau report, ATR news.